ଜଣେ ନୈଷ୍ଠିକ ବ୍ରାହ୍ମଣ ବି ଯାଉଥାଉ, ଯଦି ଗୋଟେ ସାଧାରଣ ତୁଚ୍ଛ ଝାଡୁ ମାରିବା ଲୋକ ଗୋଟେ ଯଦି ଖଇନି ବାହାର କଲା ବୋଲେ ସେ ହାତ ପତ୍ର ବାବା ଟିକେ ଦେଲୁ, ସିଏ ଆଉ ଜାତି ଗୋତ୍ର କିଛି ବିଚାର କରିବ ନାହିଁ। ତୁ କଣ ଶାସ୍ତ୍ର ମାନଙ୍କରେ କୁହାଯାଇଛି କି କଳି ଯୁଗରେ ସବୁଠାରୁ ପିଓର ଆଣ୍ଡ ପିଓର ବସ୍ତୁ ହଉଛି ଗୋଟିଏ। କଳି ଯୁଗରେ ଯଦି ଶୁଦ୍ଧ ଜିନିଷ ଆପଣ ଖୋଜୁଛନ୍ତି ତାହେଲେ ଗୋଟିଏ ଜିନିଷ 100% ଶୁଦ୍ଧ ମିଳିବ ଆପଣଙ୍କୁ। କଳି ଯୁଗରେ ଗୋଟେ ଶୁଦ୍ଧ ବ୍ରାହ୍ମଣ, ଶୁଦ୍ଧ ସାଧୁ, ଶୁଦ୍ଧ ବସ୍ତୁ ମିଳିବା ବଡ କଠିନ, ଏହା ସତ୍ୟ। ଆମେ ଯୋଉ ଷ୍ଟାଣ୍ଡାର୍ଡ ଦେଖୁଛେ ଗୀତା ଭାଗବତରେ, ଯୋଉ ସାଧୁର ଯୋଉ ଷ୍ଟାଣ୍ଡାର୍ଡ, ସେଇ ଷ୍ଟାଣ୍ଡାର୍ଡ ସାଧୁ ବର୍ତ୍ତମାନ ମିଳିବାଟା ଅକ୍ଷମ। ଅକ୍ଷମ କି ନା? ଦୟା ସର୍ବଭୂତେଷୁ ସନ୍ତୁଷ୍ଟି ଏନ କେନ ବା ସର୍ବ ଇନ୍ଦ୍ରିୟ ଉପଶାନ୍ତ ତୁଷନ୍ତି ଆସୁ ଜନାର୍ଦ୍ଦନ। ସାଧୁମାନେ ଏଇ ଷ୍ଟାଣ୍ଡାର୍ଡର ହବା ଦରକାର। ସବୁ ଜୀବମାନଙ୍କ ପ୍ରତି ଦୟା ଭାବ, ଯେକୌଣସି ପରିସ୍ଥିତିରେ ସମଭାବାପନ୍ନ ନା ନାଇଁ, ସେଇଭଳିଆ ଲୋକମାନେ ଭଗବାନଙ୍କୁ ସନ୍ତୁଷ୍ଟ କରନ୍ତି। ନିଜର ଇନ୍ଦ୍ରିୟ ମାନଙ୍କୁ ଯେ କରାୟତ୍ତ କରିଥିବେ, କାହାନ୍ତି ସେଭଳିଆ ସାଧୁ? ଉପଯୁକ୍ତ ବସ୍ତୁ, ଉପଯୁକ୍ତ ଦ୍ରବ୍ୟ, ଉପଯୁକ୍ତ ସଙ୍ଗ ଆମକୁ କଳିଯୁଗରେ ମିଳିବ ନାହିଁ। କିନ୍ତୁ ଗୋଟିଏ ଜିନିଷ ପିଓର ଆଣ୍ଡ ପିଓର ଜିନିଷ ଅଛି। କଣ ସେଟା? କହିଲେ ଦୋଷ ନିଧି ରାଜନ ଅସ୍ତି ଏକ ମହାନ ଗୁଣ କୀର୍ତ୍ତନ୍ୟ ଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ଭଜେ। ଯଦି ଅଭ୍ୟାସ କରିବାର ଅଛି କିଛି, ତାହେଲେ ଆମେ କଣ ଅଭ୍ୟାସ କରିବା? ଭଗବାନଙ୍କର ନାମଟାକୁ ଅଭ୍ୟାସ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଥିପାଇଁ ବ୍ରହ୍ମ ମାଧ୍ୟ ଗୌଡ଼ୀୟ ପରମ୍ପରାରେ ଯୋଉ ଆମର ପ୍ରଭୁପାଦଙ୍କର ପ୍ରଚାର ମିଶନ ଇସ୍କନ ସୋସାଇଟିରେ ପ୍ରଭୁପାଦ ଗୋଟେ ନିୟମ ରଖିଛନ୍ତି। କଣ ନିୟମ? 16 ମାଳ ଜପ। ଜପାଟା କେବେ କମ୍ପ୍ରମାଇଜ କରିପାରିବ ନାହିଁ। ଆପଣ ମଙ୍ଗଳ ଆରତୀ କରିଛନ୍ତି ନ କରିଛନ୍ତି ଚଳିବ, ସତ୍ସଙ୍ଗ ଆଦି ଯାଇପାରୁଛନ୍ତି ନ ଯାଇପାରୁଛନ୍ତି ଚଳିବ, କଣ ବି କରିଛ ନ କରିଛ, ଭଗବାନଙ୍କ ନାମରେ କୌଣସି ପ୍ରକାର ତାକୁ ଛୁଟ କରିପାରିବ ନାହିଁ। ସେଥିପାଇଁ ଆମେ ପ୍ରତିଦିନ ନିୟମିତ ଭାବରେ କଣ ବି ହେଇଯାଉ, କିନ୍ତୁ ଭଗବାନଙ୍କର ନାମଟାକୁ ଅଭ୍ୟାସ କରିବାକୁ ପଡିବ। ଅଭ୍ୟାସ ଆଉ ବୈରାଗ୍ୟ କଣ କରିବା? ଅଭ୍ୟାସ ତୁ କନ୍ତୟ ବୈରାଗ୍ୟ ନେଚ ଗୁଇହତେ। ମନ ପାଇଁ କଳିଯୁଗରେ ଗୋଟିଏ ମାତ୍ର ମେଡିସିନ ହଉଛି ହରିନାମ। ଆଣିଛି ଔଷଧି ମାୟା ନାଶିବାର ଲାଗି, ହରିନାମ ମହାମନ୍ତ୍ର ଲିଅ ତୁମି ମାଗି। ମହାପ୍ରଭୁ କହୁଛନ୍ତି, ଚୈତନ୍ୟ ମହାପ୍ରଭୁ, ଆଣିଛି ଔଷଧି ମାୟା ନାଶିବାର ଲାଗି, ହରିନାମ ମହାମନ୍ତ୍ର ନିଅ ତୁମି ମାଗି। ତ ଭଗବାନଙ୍କର ନାମଟା ହଉଛି ମେଡିସିନ ଭଳିଆ, ତାକୁ ଆମେ ଛାଡି ପାରିବା ନାହିଁ। ଯଦି ଅଭ୍ୟାସ କରିବାର ଅଛି ତାହେଲେ କଣ କରିବାକୁ ପଡିବ? ପ୍ରତିଦିନ ଭଗବାନଙ୍କର ନାମ ନିୟମିତ ଭାବରେ ଗ୍ରହଣ କରିବାକୁ ପଡିବ। ଓକେ, ହରି ବୋଲ। ଗୋଟେ ହେଇଗଲା ଅଭ୍ୟାସ ପାଠ, ଆଉ ଦୁସରା ପାଠ କଣ? ବୈରାଗ୍ୟ। କଣ ବୈରାଗ୍ୟ କରିବା? କଣ ଛାଡିବାର ଅଛି? ଚାକିରି ଛାଡ଼ିଦବା, ଘର ଛାଡ଼ିଦବା, ଆଉ କଣ ଛାଡିବା? ବିଳାସ ବ୍ୟସନ ସବୁ ଛାଡ଼ିଦବା? କିଛି ଛାଡି ପାରିବାନି ଆମେ। ସେଇ ଭାଗବତରେ ହିଁ ପ୍ରମାଣ ଦିଆଯାଇଛି କଣ ଚାରିଟା ଜିନିଷକୁ ଛାଡିବାକୁ ପଡିବ। କଣ ଚାରିଟା ଜିନିଷ? ଦ୍ୟୁତ ପାନ ସ୍ତ୍ରୀୟ ଶୂନ ଯତ ଧର୍ମ ଚତୁର୍ବିଧ। ସବୁ ଅଧର୍ମ ମାନଙ୍କର ଯୋଉ ଜଡ, ସେଇ ଜଡଟା ଚାରିଟା ଜିନିଷରେ କଳିଯୁଗରେ ଅଛି। ଯେମିତି ସବୁ ଗୁଣର ଭଣ୍ଡାର ହଉଛି ହରିନାମ, ସେମିତି ସବୁ ବଦଗୁଣର ଭଣ୍ଡାର ହଉଛି ଚାରିଟା ଅଧର୍ମ ବସ୍ତୁ। କଣ? ଦ୍ୟୁତ। ଦ୍ୟୁତ ମାନେ ଚାଷ, ଜୁଆ, ଲଟେରୀ, ପଶା, ଏସବୁ ଜିନିଷକୁ ଛାଡିବାକୁ ପଡିବ। ବହୁତ ଭେରାଇଟିର ଅଛି ଇଏ। ହରି ବୋଲ। ଆକୁ ଆମେ କଣ କରିବା? ଛାଡିବା। ଦ୍ୟୁତ। ପାନ ମାନେ ନଶା ପାନ, ବିଭିନ୍ନ ପ୍ରକାର ନଶା ଅଛି, ତାକୁ ମଧ୍ୟ ପରିତ୍ୟାଗ କରିବାକୁ ପଡିବ। ଦ୍ୟୁତ ପାନ। ସ୍ତ୍ରୀୟ ବ୍ୟଭିଚାର, ତାକୁ ପରିତ୍ୟାଗ କରିବାକୁ ପଡିବ। ଏବଂ ଶୂନ ମାନେ ପଶୁ ହତ୍ୟା, ମାଂସ ଭକ୍ଷଣ। ଏଇ ଚାରିଟା ଜିନିଷକୁ ଛାଡିବା ପାଇଁ ଆମେ ପ୍ରୟାସ କରିବା ଏବଂ ହରିନାମକୁ ଗ୍ରହଣ କରିବା ପାଇଁ ପ୍ରୟାସ କରିବା। ଏଇ ଦୁଇଟା ଜିନିଷକୁ ଯଦି ଆମେ କରିବା, ଅଭ୍ୟାସ ଆଉ ବୈରାଗ୍ୟ, ତାହେଲେ କଣ ହବ? ଆମ ମନଟାକୁ ଆମେ କଣ୍ଟ୍ରୋଲ କରିପାରିବା। ଅନ୍ୟଥା କୌଣସି ଉପାୟ ନାହିଁ, ନୋ ଅଦର we, ଅଲଗା କୌଣସି ପ୍ରକାର ମାର୍ଗ ନାହିଁ ଯାହା ଫଳରେ ଆମେ ଅଧର୍ମକୁ ଛାଡି ଧର୍ମ ଆଡକୁ ଯାଇପାରିବା। ଅନ୍ୟଥା କଣ ହବ? ଆମେ ସଂକଳ୍ପ ନବା ସତ, କିନ୍ତୁ ସେ ସଂକଳ୍ପ ଧୀରେ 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 କଣ ହବ? ମିଳେଇଯିବ।
ଆମେ ଆଜି ସଂକଳ୍ପ ନେବା ନୂତନ ବର୍ଷରେ ଏ କରିବା, ସେ କରିବା, ସେ କରିବା, କିନ୍ତୁ ଗୋଟେ 2 ମାସ ପରେ ସେ ସଂକଳ୍ପ ରହିବ ନାହିଁ। ଆଜି ମୁଁ ସଂକଳ୍ପ ନେଲି ପ୍ରତିଦିନ ଗୀତା ଗୋଟେ ଗୋଟେ ଶ୍ଲୋକ ପାଠ କରିବି, କେତେ ଦିନ ରହୁଛି ସେ ସଂକଳ୍ପ? ଗୋଟେ 15 ଦିନ ମାସେ ପର୍ଯ୍ୟନ୍ତ ରହୁଛି ବଡ କଷ୍ଟରେ, ନା ନାଇଁ? ତାପରେ ଧୀରେ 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 ତାହା ବ୍ରେକ୍ ହେଇଯାଉଛି, ଯେମିତି ଆମେ କହୁଥିଲେ ଉଦାହରଣ। ସେଥିପାଇଁ ଇଏ ହଉଛି ତାର ସୂତ୍ର କି ମନ ବଡ ଚଞ୍ଚଳ, ତାକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ସେ ରଜଗୁଣ ତମଗୁଣ ଆଡକୁ ଧାଇଁଯିବ ଏବଂ ତା ଦେହରୁ କାମ କ୍ରୋଧ ସୃଷ୍ଟି ହେବ। ଆମେ ତା ଭିତରେ ଅନେକ ଗୁଡ଼ିଏ କଷ୍ଟ ପାଉଛେ। ସେଥିପାଇଁ ଆମେ ସଂକଳ୍ପ ନେବା, ପ୍ରୟାସ କରିବା କି ଆମେ ମନକୁ କଣ୍ଟ୍ରୋଲ କରିବା ପାଇଁ ଭଗବାନଙ୍କର ନାମ ଜପ କରିବା, ଆଉ ଯୋଉ ଖରାପ ବସ୍ତୁ ଅଛି ତାକୁ କଣ କରିବା, ଧୀରେ ଧୀରେ ଛାଡ଼ିବା। ଏଇ ଦୁଇଟା ଜିନିଷ କରିବା ମଧ୍ୟ କଷ୍ଟକର ବ୍ୟାପାର। କଳିଯୁଗରେ ଭଗବାନଙ୍କର ନାମ ଗ୍ରହଣ କରିବା ବଡ ସହଜ, ସବୁଠାରୁ ସହଜ ହଉଛି ହରିନାମ ଗ୍ରହଣ କରିବା। ଏବଂ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଦାନ, ତପସ୍ୟା, ଯଜ୍ଞ, ଯେତେ ପ୍ରକାର ଧର୍ମ କାର୍ଯ୍ୟ ଅଛି, ସବୁଠାରୁ ଶ୍ରେଷ୍ଠ ଧର୍ମ କାର୍ଯ୍ୟ ହଉଛି ଭଗବାନଙ୍କର ନାମ କୀର୍ତ୍ତନ କରିବା। ଆଉ ଏଇଟା ସବୁଠାରୁ ସୁଲଭ, ସବୁଠାରୁ ସୁଲଭ ମାନେ ଯେକୌଣସି ଲୋକ ଆକୁ କରିପାରିବ। ଧନବାନ ଲୋକ ହେଲେ ସେ ଦାନ ଦବ, ଯଦି ଧନ ନଥିବ ତୁମେ କଣ ଦାନ ଦବ? କଣ ଦାନ ଦବ? ବୁଝିପାରିଲେ କି ନାହିଁ? ସେଥିପାଇଁ କିଛି ଶାସ୍ତ୍ର ଅଧ୍ୟୟନ ଇତ୍ୟାଦି କରିବା ପାଇଁ ଜ୍ଞାନ ଦରକାର। ଯଦି ଜ୍ଞାନ ନାହିଁ ତା ବିଷୟରେ ତମେ କିଛି କରିପାରିବ ନାହିଁ, ପ୍ରବଚନ ଇତ୍ୟାଦି ଇତ୍ୟାଦି। କିନ୍ତୁ ଭଗବାନଙ୍କର ନାମ ଜପ କରିବା ପାଇଁ ନା ଧନ ନା ଜ୍ଞାନ। କୁନ୍ତି ମହାରାଣୀ କହୁଛନ୍ତି ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତି ଶ୍ରୀ ବି ଏଦମତ ମାନ ପୁମାନ ନୈବ ପସନ୍ତି ବିଧାତୁ ତ୍ୱମ୍ ଅକିଞ୍ଚନ ଗୋଚରମ। ଯିଏ ନିଜକୁ ଯେତେ ହୀନ ବୋଲି ଭାବୁଛି ସେ ଭଗବାନଙ୍କର ନାମ ଏତେ ସୁନ୍ଦର କରିପାରିବ। ଭୌତିକ ଦୃଷ୍ଟିକୋଣରୁ ଯିଏ ଯେତେ ଅଯୋଗ୍ୟ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ସେ ସେତେ ଯୋଗ୍ୟ। ନା ବୁଝିପାରୁଛ ନା ମୋ କହିବା କଥା? ସେଥିପାଇଁ କଳି ଯୁଗରେ ଭଗବାନଙ୍କର ନାମ ଜପ କରିବା ହଉଛି ସବୁଠାରୁ ସହଜ, ସବୁଠାରୁ ସୁଗମ, ସମସ୍ତେ କରିପାରିବେ। କିନ୍ତୁ ତଥାପି ଆମେ ତାକୁ ଗ୍ରହଣ କରିପାରୁନେ। କରିପାରୁଛେ କି ନା? ଆଉ ଏ ଯୋଉ ଖରାପ ଜିନିଷ ଛାଡିବା, ଏଇଟା ସମସ୍ତଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏଇ ଯୋଉ ଚାରିଟା ଜିନିଷ ଆମେ କହିଲେ, ଏଇଟା ସମସ୍ତେ ଛାଡିବା ଦରକାର, ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ଯୋଉ ମଣିଷ ଏଇ ଚାରିଟା ଜିନିଷକୁ ନ ଛାଡିବ ତା ଜୀବନରେ ସେ ବହୁତ କଷ୍ଟ ପାଇବ। ଯାହା ପାଖରେ ବ୍ୟାଡ ହାବିଟ ସବୁ ଅଛି ସେମାନେ କଷ୍ଟ ପାଉଛନ୍ତି ନା ନାଇଁ? ଯେତେ ବଡ ଲୋକ ହଉଛି ହଉ, ମୁଁ ଉଦାହରଣରେ ବହୁତ ଥର କହେ, ନଶାପାନ ବୋଲି କୁହନି। କିଛି ଲୋକ କହନ୍ତି ନାଇଁ ଆଜ୍ଞା ଆମେ ସବୁ ଛାଡି ଦେଇଛୁ, ଏ କେତେବେଳେ କେମିତି ଦୋକତା ଟିକେ, ଗୁଟକା ଟିକେ, ପାନ ଟିକେ, ଖଇନି ଟିକେ ଖାଉଛୁ। ସେଇତିକ କୁହ ନା, ସିଏ ତମ ଜାତିଟାକୁ ଡୁବେଇ ଦବ। ତାର ଉଦାହରଣ କହୁଛି, ଟ୍ରେନ ଉପରେ ଜଣେ ନୈଷ୍ଠିକ ବ୍ରାହ୍ମଣ ବି ଯାଉଥାଉ, ଯଦି ଗୋଟେ ସାଧାରଣ ତୁଚ୍ଛ ଝାଡୁ ମାରିବା ଲୋକ ଗୋଟେ ଯଦି ଖଇନି ବାହାର କଲା ବୋଲେ ସେ ହାତ ପତେଇଦବ, ବାବା ଟିକେ ଦେଲୁ। ସିଏ ଆଉ ଜାତି ଗୋତ୍ର କିଛି ବିଚାର କରିବ ନାହିଁ, ତୁ କଣ ହଉଛୁ ହ ନା। ବୁଝିପାରୁଛନ୍ତି ନା କାହା କଥା? ସେଥିପାଇଁ ଯେତେ ଉଚ୍ଚ କୋଟିର ଲୋକ ହେଲେ ମଧ୍ୟ ଯଦି ଜଣେ ନଶା ଅଭ୍ୟାସ କରୁଛି, ସେ ତାର ସମସ୍ତ ଗୁଣକୁ କଣ କରିବ? ନଷ୍ଟ କରିଦବ। ସେଥିପାଇଁ ଇଏ ଖାଲି ଏ ଗୋଟିକ ନୁହଁ, ସବୁ ଜିନିଷ। ଯାହା ପାଖରେ ବ୍ୟଭିଚାର ଗୁଣ ଅଛି ତାର ତ ସବୁ ନଷ୍ଟ ହେଇଯିବ ବୋଲି ଜାଣ। ଶୌଚତା, ପବିତ୍ରତା, ଜାତି, ଗୁଣ ସବୁ ନଷ୍ଟ କରିଦବ। ସେଥିପାଇଁ ଯାହା ବି ଜୁଆ, ଚାଷ, ଲଟେରୀ ଯୋଉମାନେ ଖେଳୁଛନ୍ତି, ଦେଖ ପାଣ୍ଡବ ମାନେ କି ଭଳିଆ ଲୋକ ଥିଲେ, କିନ୍ତୁ କଣ ହେଇଗଲା ତାଙ୍କର ଜୀବନ। ନଶା ପାନ କରି ଆଜି କେତେ ଲୋକମାନେ ସବୁ, ଆପଣମାନେ ଯଦି ଯିବେ ବଡ ବଡ ମେଡିକାଲ ମାନଙ୍କରେ ଦେଖିବେ କେତେ ପେସେଣ୍ଟ, ତାର କାରଣ କଣ? ନଶା ପାନ କରିକି। ସେଥିପାଇଁ ଏଇ ଚାରିଟା ଜିନିଷ ଆମକୁ ନିହାତି ଭାବରେ ଛାଡିବା ଦରକାର ଏବଂ ହରିନାମ ଆମେ ସମସ୍ତେ ଅତି ସହଜ ଭାବରେ କରିପାରିବା ଦରକାର। କିନ୍ତୁ ଆମେ ପାରୁନି, ଆମେ ପାରୁନି। ପାରୁଛେ କି ନା? ଏତେ ଲାତ ଖାଉଛେ ନଶାର ନାତ, ତଥାପି ଯେସାକୁ ତେସା। ଗାଁର ଗୋଟେ ଭାଇ ଯଦି ମାଲ ପିଉଥିବ ବୋଲେ କୋଉଠି ସାଇକେଲରେ ପଡିକି ତାର ମୁଣ୍ଡ ହାଣ୍ଡିଆ ନାକ ଦଣ୍ଡା ଫାଟିକି ରହିଥିବ। ଆରେ କଣ ହେଲା? ହା ଗଡି ଗଲି ରାସ୍ତାରେ, ଆଉ ଖାଇବି ନାହିଁ। 4 ଦିନ ପରେ ଆରେ କଣ ଆଜି ପୁଣି? ହଁ ଟିକେ ପକେଇ ଦେଇ ନା। ବୁଝିପାରୁଛନ୍ତି ନା ନାଇଁ? ଯେତେ ଲାତ ଖାଇଲେ ମଧ୍ୟ ସମ୍ଭାଳିବାର ନାହିଁ। ପ୍ରଭୁପାଦ ବହୁତ ସୁନ୍ଦର ଉଦାହରଣ ଦିଅନ୍ତି ଆମର ଉପଦେଶାମୃତରେ, କହୁଛନ୍ତି ପ୍ରଭୁପାଦ ବୁଝୁଛନ୍ତି ପର୍ପଟରେ କି ଯୋଉମାନେ ବୁଦ୍ଧିମାନ ଲୋକ ସେମାନେ ଶୁଣିକି ସୁଧୁରି ଯାଆନ୍ତି। ବୁଦ୍ଧିମାନ ଲୋକ ଯିଏ ସେ ଶୁଣିକି ସୁଧୁରି ଯାଏ। ଚୋରି କରିବା ପାପ କାର୍ଯ୍ୟ, ଆଉ କରିବିନି। କିନ୍ତୁ ଆଉ ଟିକେ ଯିଏ ଅଳ୍ପ ବୁଦ୍ଧିଆ, ଚୋରି କରିକି ମାଡ ଖାଉଥିବାର ଦେଖିବ, ଆରେ କଣ ହେଇଛି ତାଙ୍କୁ ପିଟୁଛନ୍ତି କଣ ପାଇଁ? ନା ଚୋରି କରୁଥିଲା, ଆରେ ବାବା ଚୋରି କରିବିନି ଆଉ। କିଛି ଲୋକ ଦେଖିକି ସୁଧୁରି ଯାଆନ୍ତି।
ଆଉ କିଛି ଲୋକ ଦେଖିଲେ ବି ସୁଧରନ୍ତିନି, ନାଇଁ ବା ସିଏ ଚୋରି କରି ମାଡ଼ ଖାଇଲା, ମୁଁ ତ ଖସିଯିବି ଆଉ। ହରିବୋଲ। ଶିଶୁଠୁ ଯିବ, ଚୋରି କରିବ, ଖସିବ, ତାପରେ ଯେତେବେଳେ ମାଡ଼ ଖାଇବ, ବାବାରେ ଆଉ ଚୋରି କରିବି ନାହିଁ। କିନ୍ତୁ ଆଉ କିଛି ଥାଆନ୍ତି, ହରିବୋଲ, ମାଡ଼ ଖାଇଲା ପରେ ମଧ୍ୟ ସୁଧୁରନ୍ତି ନାହିଁ। ଆମର ଦୁର୍ଦ୍ଦଶା ହଉଛି ସେୟା। ମାୟାର ଏତେ ଲାତ, ଏତେ କଷ୍ଟ ପାଇଲା ପରେ ମଧ୍ୟ ଆମେ ପୁଣି ସେ ବ୍ୟାଡ ହ୍ୟାବିଟ, ଖରାପ ଗୁଣକୁ ଆମେ ଗ୍ରହଣ କରୁଛେ। ତ ମୋର ପ୍ରଶ୍ନ ହେଲା ଏୟା, ଆମେ ହରିନାମକୁ ଗ୍ରହଣ କରିବା ଆଉ ଚାରୋଟି ବଦଗୁଣକୁ ଛାଡିବା, କେମିତି ଛାଡିବା? ଆମେ ଜାଣିକି ମଧ୍ୟ କରିପାରୁନେ। ଅଲ୍ଟିମେଟଲି ଆମେ ବୁଲି ବୁଲିକି ସେଇ ଜାଗାରେ ଆସିକି ପହଞ୍ଚିଲେ। ତା ପାଇଁ ଗୋଟିଏ ମାତ୍ର ଉପାୟ ହଉଛି କଳିଯୁଗରେ କଣ ସେଟା? ସତସଙ୍ଗ। କଣ ସେଟା? ସତସଙ୍ଗ। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧ ହଏ। ଆଚାର୍ଯ୍ୟ ମାନେ କହୁଛନ୍ତି ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧ ହଏ। ଭଗବାନଙ୍କର ନାମ ଜପ ଆପଣ ସେତେବେଳେ କରିପାରିବେ ଯଦି ଆପଣ ସତ୍ସଙ୍ଗରେ ରହିବେ। ଆମେ ଏବେ ସତ୍ସଙ୍ଗରେ ଅଛେ, ହରିନାମ କରୁଛେ କି ନାଇଁ? ଘରେ ଥିଲେ କରିଥାନ୍ତେ ସତ୍ସଙ୍ଗ କରିଥାନ୍ତେ କି? ହରିନାମ କରିଥାନ୍ତେ? କେତେ ଜଣ ଘରେ ଥିଲେ ହରିନାମ କରିଥାନ୍ତେ? ବହୁତ କମ ନା ନାଇଁ? ମୋ କଥା କହୁଛି, ମୁଁ ତ ଏବେ ବେଡ ଧରନ୍ତାଣି ଯାଇକି 8ଟା ବେଳେ, ମାନେ ବାସ୍ ମୋର ସୁଇଚ ଅଫ୍ ହେଇଯିବ ମୋବାଇଲ। ପ୍ରଭୁ ସବୁବେଳେ କୁହନ୍ତି, କଣ ପ୍ରଭୁ ଯେ 8ଟା ବେଳେ ଆପଣ? ନା, 8ଟା ହେଲା ମାନେ ଆମ ଘରେ ସନ୍ଧ୍ୟା ହେଇଯାଏ। କେଶବ କୁଞ୍ଜ ଆପଣ ମାନେ ଯିବେ, 7:30 ବେଳକୁ ସେଠି ଶୋଇଯାଆନ୍ତି। ଆମର ଯୋଉ ନାରାୟଣୀ ପାଖରେ ଯୋଉ କେଶବ କୁଞ୍ଜ ଧାମ, 7ଟା ବେଳକୁ ଆଉ କେହି ଆୱାଜ ନଥିବ ସେଠି। ତ ଆମେ ମାନେ ଏବେ ଘରେ ଥିଲେ ସମସ୍ତେ ଭଗବାନଙ୍କର ନାମ ନେଇ ନଥାନ୍ତେ? ଏବେ ହରି କଥା ଆପଣ ମାନେ ଶୁଣୁଥାନ୍ତେ ଘରେ ଥିଲେ? କେତେ ଜଣ? ବହୁତ କମ ଲୋକ। ଭକ୍ତମାନେ ହୁଏତ ଶୁଣି ପାରୁଥାନ୍ତେ ଅନଲାଇନ ମାଧ୍ୟମରେ କିମ୍ବା ଜପ କରିପାରୁଥାନ୍ତେ, କିନ୍ତୁ ସମସ୍ତେ କରିପାରିବେ ନାହିଁ। କିନ୍ତୁ ଯେତେ ଧୃଷ୍ଟ ପ୍ରକୃତିର ହଉ, ଯେତେ କଣ କୁହାଯିବ, ନିର୍ବଳ ମନ ହଉ, ଯଦି ସତସଙ୍ଗ ଆମେ କରୁଛେ, ଯେତେ ଖରାପ ପ୍ରକୃତିର ଲୋକ ହେଲେ ମଧ୍ୟ ଯଦି ସତ୍ସଙ୍ଗରେ ସେ ଭାଗ ନଉଛି, ତାହେଲେ ନିଶ୍ଚିତ ଭାବରେ ସେ ଭଗବାନଙ୍କର ନାମ ଗ୍ରହଣ କରିବ। ଇଏ ହଉଛି ଗୋଟିଏ ମାତ୍ର ଉପାୟ। ସତସଙ୍ଗ କଲେ ଜଣେ ଭଗବାନଙ୍କର ନାମ ନିଶ୍ଚିତ ଭାବରେ ନବ। ଆଉ ଦୁସରା ଜିନିଷ କଣ ନା ସବୁ ଖରାପ ଜିନିଷକୁ ସେ ଛାଡ଼ିଦବ। ଏଇ ଚାରିଟା ଜିନିଷ ଯୋଉଟା ଆମେ ଆଲୋଚନା କଲେ, ସତସଙ୍ଗରେ ସେ ଚାରିଟା ଜିନିଷ ତମେ କରିପାରିବ ନାହିଁ। କରିପାରିବ କି? ବୁଝିପାରୁଛନ୍ତି ନା କହିବା କଥା? ସତସଙ୍ଗରେ ଆମେ ସେ ଚାରୋଟି ଜିନିଷ କରିପାରିବା ନାହିଁ ଏବଂ ସତସଙ୍ଗରେ ଇଚ୍ଛା ନଥିଲେ ମଧ୍ୟ ଆମେ ହରିନାମ କୀର୍ତ୍ତନ କରିବା। ସେଥିପାଇଁ ଯଦି ଶପଥ ଗ୍ରହଣ କରିବାର ଅଛି ନୂଆ ବର୍ଷରେ, ତାହେଲେ ଗୋଟିଏ ଶପଥ ଗ୍ରହଣ କରନ୍ତୁ। କଣ ସେ ଶପଥ? କି ମୁଁ ରେଗୁଲାର ଭାବରେ ସତ୍ସଙ୍ଗ ଆଟେଣ୍ଡ କରିବି। ବାସ୍, ଏଇ ଗୋଟିଏ ଯଦି ନିଷ୍ପତ୍ତି ଆପଣ ନେବେ, ତାହେଲେ ବାକି ସବୁ ନିଷ୍ପତ୍ତି ଯାକ ଆପଣଙ୍କର ସଫଳ ହେଇପାରିବ। ଆପଣ ଦୃଢ ନିଶ୍ଚିତ ରୁହନ୍ତୁ କି ପ୍ରତି ରବିବାର ଦିନ ମୁଁ ଗୋଟେ ସତ୍ସଙ୍ଗ ଆଟେଣ୍ଡ କରିବି, ଏଇଟା ସଂକଳ୍ପ କରନ୍ତୁ। ଆମର ଶ୍ରୀକେଶବ ପ୍ରଭୁ ଥରେ ବୃନ୍ଦାବନରେ କ୍ଲାସ ଦଉଥିଲେ, ତାଙ୍କର ଗୋଟେ ଅନଲାଇନ କ୍ଲାସ ମୁଁ ଶୁଣୁଥିଲି। ସେ କହିଲେ ଭକ୍ତିରେ ଅନେକ ଗୁଡ଼ିଏ ଅଙ୍ଗ ଅଛି, ଭକ୍ତିର ଅନେକ ଗୁଡ଼ିଏ ଅଙ୍ଗ ଅଛି, ସବୁଠାରୁ କଷ୍ଟକର ଅଙ୍ଗ କୋଉଟା? ସେ ପ୍ରଶ୍ନ ପଚାରିଲେ ସମସ୍ତଙ୍କୁ, ଆପଣ କୁହନ୍ତୁ ଭକ୍ତିରେ ସବୁଠାରୁ କଷ୍ଟକର ଅଙ୍ଗ କୋଉଟା? ଜଣେ କହିଲେ ଭକ୍ତିରେ ଭଗବାନଙ୍କର ନାମ ଜପ କରିବା ସବୁଠୁ ଡିଫିକଲ୍ଟ, କଷ୍ଟ। ହଁ କି ନା? ବସିକି ଷୋଳମାଳା ଯୋଉମାନେ ଜପ କରୁଛନ୍ତି ସେମାନେ ଜାଣୁଛନ୍ତି, ଜପମାଳା ମାନେ ସେଇଟା ସବୁଠାରୁ କଷ୍ଟ। ଆଉ ତ ସବୁ ହେଇଯାଉଛି ମୋ ପାଇଁ। ଏକାଦଶୀ ବ୍ରତ ପାଳନ କରିବା, ସତ୍ସଙ୍ଗ କରିବା, କୀର୍ତ୍ତନ କରିବା, ଡିଟି ୱର୍ସିପ କରିବା, ଏସବୁ ଯେନେ କେନେ ପ୍ରକାର ମୁଁ କରିଦଉଛି, କିନ୍ତୁ ଭଗବାନଙ୍କର ନାମ ଜପ କରିବା ମୋ ପାଇଁ ବହୁତ ସଂଘର୍ଷ ହଉଛି। ଆଉ ଜଣେ କହିଲା ହରିନାମ ଜପ କରିବା ମତେ କଷ୍ଟ ହଉନି, କିନ୍ତୁ ଡିଟି ୱର୍ସିପ ନା ସକାଳୁ ଉଠିକି ସକାଳୁ ସ୍ନାନ କରିବା, ମଙ୍ଗଳ ଆରତୀ ମୋ ପାଇଁ ବହୁତ କଷ୍ଟକର। ବୁଝିପାରୁଛନ୍ତି ନା? ଆଉ ଜଣେ କହୁଛି ମୁଁ ମଙ୍ଗଳ ଆରତୀ କରିଦଉଛି, ଜପ କରିଦଉଛି, କିନ୍ତୁ ବହି ପଢିବା ମୋ ଦ୍ଵାରା ହେଇପାରୁନି। ଶାସ୍ତ୍ର ଧରିଲା ମାତ୍ରେ ମତେ ନିଦ ମାଡୁଛି, ପଢିଲେ ମତେ କିଛି ମନେ ରହୁନି। କାହାକୁ କୋଉ ଜିନିଷଟା କଷ୍ଟ ଲାଗିଲା ସାଧନ ଭିତରୁ, ବିଭିନ୍ନ ପ୍ରକାର ସାଧନ। କିନ୍ତୁ ଶେଷରେ ପ୍ରଭୁଜୀ କହିଲେ ଭକ୍ତି ମାର୍ଗରେ ସବୁଠାରୁ ମୁଖ୍ୟ ସାଧନ ଆଉ ସବୁଠାରୁ ଡିଫିକଲ୍ଟ ସାଧନ ହଉଛି କୋଉଟା? ସତସଙ୍ଗକୁ ବଜେଇ ରଖିବା। ହରି ବୋଲ। ଯଦି ଜଣେ ସତ୍ସଙ୍ଗକୁ ବଜେଇ ରଖିଲା, ତାହେଲେ ବାକି ସବୁ ସାଧନ ଯାକ ଅଟୋମେଟିକାଲି ସ୍ୱତଃସ୍ଫୂର୍ତ୍ତ ଭାବରେ ଚାଲୁ ହେଇଯିବ, ଆଉ ଆପଣ କାହାକୁ ବ୍ରେକ୍ କରିପାରିବେ ନାହିଁ। କଣ ଗୋଟେ ନିୟମ? ସତ୍ସଙ୍ଗ ଗ୍ରହଣ କରନ୍ତୁ। ସେଥିପାଇଁ ଆମେ ଚେଷ୍ଟା କରିବା କି କମ ସେ କମ ପ୍ରତି ସପ୍ତାହରେ କିମ୍ବା ପ୍ରତି 15 ଦିନରେ କିମ୍ବା ପ୍ରତି ମାସରେ ଗୋଟିଏ ଗୋଟିଏ ସତ୍ସଙ୍ଗ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବା ପାଇଁ। ଆଉ ଆଜିକାଲି ଏତେ ସୁବିଧା ହେଲାଣି, ଅନଲାଇନ ମାଧ୍ୟମରେ ଆମକୁ ସତ୍ସଙ୍ଗ ପ୍ରାପ୍ତ ହଉଛି, ହଉଛି କି ନା? କିନ୍ତୁ କେତେ ଜଣ ସତ୍ସଙ୍ଗ ଗ୍ରହଣ କରୁଛନ୍ତି ଅନଲାଇନରେ? ଅନଲାଇନରେ ସତ୍ସଙ୍ଗ ଗ୍ରହଣ କରିହବ ନାହିଁ। ସେଥିପାଇଁ ଅଫଲାଇନ ଭକ୍ତ ସଙ୍ଗରେ ବସିବା, ସେବା କରିବା, କୀର୍ତ୍ତନ କରିବା, ଭକ୍ତମାନଙ୍କ ସହିତ ଆଦାନ ପ୍ରଦାନ କରିବା। ଯଦାତି ପ୍ରତିଗୁହ୍ୟାତି ଗୁହ୍ୟମ ଆଖ୍ୟାତି ପୁଚ୍ଛତି ଭୁକ୍ତ ଭୁଞ୍ଜତେ ଶୈବ ଷଡ଼ିବିଧି ପ୍ରୀତି ଲକ୍ଷଣ। ରୂପ ଗୋସ୍ୱାମୀ ପାଦ କହୁଛନ୍ତି 6 ପ୍ରକାର ସତ୍ସଙ୍ଗ ହେବା ଦରକାର। କିଛି ଦବା, କିଛି ଗ୍ରହଣ କରିବା, ଗୁହ୍ୟତମ କଥା, ଅନ୍ତରର କଥା କିଛି କହିବା, ଅନ୍ୟମାନଙ୍କ ଠାରୁ କିଛି ଶ୍ରବଣ କରିବା। ଏଭଳି ଭାବରେ ସତ୍ସଙ୍ଗ ଯଦି ଆମେ ଅବ୍ୟାହତ ଭାବରେ କରିବା, ତାହେଲେ ଆମେ କଣ କରିପାରିବା? ସତ୍ସଙ୍ଗ କରିବା ଦ୍ୱାରା ହରିନାମକୁ ଗ୍ରହଣ କରିପାରିବା ଏବଂ ଖରାପ ଜିନିଷକୁ ଆମେ ଛାଡି ପାରିବା। ଆଉ ଏଇଟା କରିବା ଦ୍ୱାରା ଆମର କଣ ହବ? ଆମ ମନଟାକୁ ଆମେ କାବୁ କରିପାରିବା। ଏବଂ ମନଟାକୁ କାବୁ କରିବା ଦ୍ୱାରା କଣ ହବ? ରଜଗୁଣୀ ବସ୍ତୁ ଠାରୁ ଆମେ ଦୂରେଇ ଯାଇପାରିବା। ଏବଂ ରଜଗୁଣୀ ବସ୍ତୁ ଠାରୁ ଦୂରେଇବା ଦ୍ୱାରା ଆମର କଣ ହବ? ଆମେ କୁକର୍ମରୁ ନିବୃତ୍ତି ହେଇପାରିବା। ବୁଝିପାରିଲେ ନା ସିଷ୍ଟମଟା? ସେଥିପାଇଁ ଆମକୁ କଣ କରିବାକୁ ପଡିବ? କୋଉଠି ସୁଇଚ ମାରିବାକୁ ପଡିବ? ସତ୍ସଙ୍ଗରେ। ଆପଣ ସେଇଟାକୁ ଧାରାବାହିକ ଭାବରେ କରନ୍ତୁ। ଆଜି ଯିଏ ବି ଜୀବନରେ ପରିବର୍ତ୍ତନ ହେଇଛନ୍ତି, ଯଦି ତାଙ୍କୁ ତୁମେ ପଚାରିବ କେମିତି ତୁମ ଜୀବନରେ ପରିବର୍ତ୍ତନ ହେଲା, ସତ୍ସଙ୍ଗ ଗ୍ରହଣ କରିବା ଯୋଗୁଁ। ଆପଣ ଯେତେ ପରିମାଣରେ ସତ୍ସଙ୍ଗ ଗ୍ରହଣ କରିବେ, ଆପଣଙ୍କ ଜୀବନ ସେତିକି ପବିତ୍ରୀକରଣ ହେଇଯିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଥିପାଇଁ ଆମେ ପ୍ରାର୍ଥନା କରିବା ଭଗବାନଙ୍କ ଚରଣରେ 2022ର ଶେଷ ଅଧ୍ୟାୟରେ ଏବଂ 2023 ମସିହାର ଆଗନ୍ତୁକ ସମୟରେ କେବଳ ପ୍ରାର୍ଥନା ଭଗବାନଙ୍କ ନିକଟରେ, ଆଉ ଶପଥ ନେବା କି ଆମେ ନିଶ୍ଚିତ ଭାବରେ ସତ୍ସଙ୍ଗରେ ସଂଲଗ୍ନ ହେଇକି ରହିବା। କାହାର କିଛି ଅଛି? ହଁ, କାହାର କିଛି? ହଁ, କାହାର କିଛି ସନ୍ଦେହ ଅଛି କି ଏ ବିଷୟରେ? ଆଜିର ଯୋଉ ଟପିକ, ଆଜିର ଯୋଉ କ୍ଲାସ ଥିଲା, ଆପଣମାନଙ୍କର କାହାର କିଛି ଡାଉଟ୍ସ ଅଛି? ହରେ କୃଷ୍ଣ।
ପ୍ରଭୁଜୀ,
ହଁ।
ଜଣେ ସେ କେବେ ବି ସତ୍ସଙ୍ଗ ଆଟେଣ୍ଡ କରେନି, କିନ୍ତୁ ସେ ସକାଳରୁ ରାତିରେ ଭଗବାନଙ୍କୁ ଡାକିକି ସବୁ କରେ। ମାନେ ତାର ସେ ଠିକ କରୁଛି ନା ନାଇଁ?
ବହୁତ ବଢିଆ। ତ ମାତାଜୀ ଗୋଟେ ବଢିଆ କଥା ପଚାରିଲେ କି ଜଣେ ସତ୍ସଙ୍ଗ ଗ୍ରହଣ କରୁନି, କିନ୍ତୁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଭଗବାନଙ୍କୁ ସ୍ମରଣ କରୁଛି, ୟାର ଅର୍ଥ କଣ? ଆମେ ଆଜିର ପଏଣ୍ଟ କଣ ଆଲୋଚନା କଲେ କି ସତ୍ସଙ୍ଗ ଆଚରଣ କରିବା ଦରକାର। ଯଦି ଜଣେ ସତ୍ସଙ୍ଗ କଲେ ସେ ତା ଜୀବନରେ ସଫଳ ହେଇପାରିବ, ଭଗବାନଙ୍କର ଭଜନ କରିପାରିବ ଇତ୍ୟାଦି ଇତ୍ୟାଦି। କିନ୍ତୁ ଜଣେ ସତ୍ସଙ୍ଗ ଆଟେଣ୍ଡ କରୁନି, କିନ୍ତୁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଭଗବାନଙ୍କ ଭଜନରେ ଲିପ୍ତ ରହୁଛି, ତାର ଅର୍ଥ ହଉଛି ଏୟା କି ସେ ସତ୍ସଙ୍ଗ କରିସାରିଛି। ନା ବୁଝିପାରୁଛନ୍ତି ନା କାହା କଥା? ସତ୍ସଙ୍ଗ ସେ କରି ସାରିଛି। ସତ୍ସଙ୍ଗରଟା ଏବର ଜିନିଷ ନୁହଁ। ସେ ହୁଏତ ତା ପୂର୍ବ ଜନ୍ମରେ ସତ୍ସଙ୍ଗ କରିଛି, ସେଥିପାଇଁ ତା ମନ କଣ୍ଟ୍ରୋଲ ଅଛି ଏବଂ ସେ ଦିନ ସାରା ଭଗବାନଙ୍କ ଚରଣରେ ମନକୁ ନିମଜ୍ଜିତ କରି ରଖିପାରୁଛି। ବିନା ସତ୍ସଙ୍ଗରେ ତୁମେ ମନକୁ ନିବଦ୍ଧ କରିପାରିବ ନାହିଁ। ଯଦି ଏ ଜନ୍ମରେ ବର୍ତ୍ତମାନ ସମୟରେ ଜଣେ ସତ୍ସଙ୍ଗ ଆଟେଣ୍ଡ କରିପାରୁନି, ବାଇଚାନ୍ସ କୌଣସି କାରଣବଶତଃ ସେ ଘରେ ରହୁଛି, କିନ୍ତୁ 24 ଘଣ୍ଟା ଭଗବାନଙ୍କ ଭଜନ କରୁଛି, ତା ମାନେ ଜାଣିବାକୁ ପଡିବ ଯେ ପୂର୍ବରୁ ସେ ସତ୍ସଙ୍ଗ ବହୁତ କରିଛି, ତାର ଫଳଟା ଏ ଜନ୍ମରେ ସେ ବିନା ସତ୍ସଙ୍ଗରେ ମଧ୍ୟ ହରିଙ୍କୁ ସ୍ମରଣ କରୁଛି। ନା ବୁଝିପାରୁଛ ନା ମାତାଜୀ? ଏଟିଏମ ରେ ଆପଣ ଲୋଡ କଲେ ତା ଭିତରୁ ବାହାରିବ ନା ଆଉ, କିନ୍ତୁ ବିନା ଲୋଡ କରିକି ମୁଁ ବାହାର କରୁଛି ମାନେ କଣ? ଆଗରୁ ଲୋଡ ହେଇଛି। ନା ବୁଝିପାରୁଛନ୍ତି ନା କହିବା କଥା? ବିନା ଲୋଡରେ ତା ଭିତରୁ କିଛି ବାହାରିବ ନାହିଁ। ଆପଣ ଲୋଡ କଲେ ବାହାର କଲେ, କିନ୍ତୁ ମୁଁ ଲୋଡ ନ କରି ବାହାର କରୁଛି ମାନେ କଣ? ତା ମାନେ ପୂର୍ବରୁ ଲୋଡ ହେଇଛି। ସତସଙ୍ଗ ସେ ପୂର୍ବରୁ କରୁଛି, ସାଧନ ଭଜନ କରିଛି, ସେଥିପାଇଁ ତାର ଫଳସ୍ୱରୂପ ଏ ଜନ୍ମରେ ସେ ସତ୍ସଙ୍ଗ ନ କରି ମଧ୍ୟ ହରିଭଜନ କରୁଛି। ଆମର ଲକ୍ଷ୍ୟ ହଉଛି ହରିଭଜନ କରିବା। ଯଦି ଆମେ ଜଞ୍ଜାଳ ଭିତରେ ରହିକି ହରିଭଜନ କରିପାରୁନେ, ତାହେଲେ ଆମେ ସତ୍ସଙ୍ଗ ଆଟେଣ୍ଡ କଲେ ହରିଭଜନଟା କରିବା। ମନୁଷ୍ୟ ଜୀବନର ଲକ୍ଷ୍ୟ ହଉଛି ହରିଭଜନ, କିନ୍ତୁ ସହଜ ଉପାୟ ହଉଛି ସତ୍ସଙ୍ଗ। ବୁଝିପାରିଲେ ନା ମାତାଜୀ? ଲକ୍ଷ୍ୟ ହଉଛି ହରିଭଜନ, ଉପାୟ ହଉଛି ସତ୍ସଙ୍ଗ। ଯଦି ଜଣେ ଉପାୟକୁ ନ ଧରିକି ମଧ୍ୟ ଲକ୍ଷ୍ୟରେ ପହଞ୍ଚି ପାରୁଛି, ନୋ ପ୍ରୋବ୍ଲେମ। ନା ବୁଝିପାରିଲେ ନା? ହରିଭଜନ କରୁଛି ନା ସେ। କିଛି ଲୋକମାନେ ପ୍ରଶ୍ନ କରନ୍ତି, ଦାସିଆ ବାଉରୀ, ବନ୍ଧୁ ମହାନ୍ତି ଏମାନେ ତ ବୈଷ୍ଣବ କଲଚରରେ ଆସିନାହାନ୍ତି, ବୈଷ୍ଣବ ସତ୍ସଙ୍ଗ ନେଇନାହାନ୍ତି, ଗୁରୁ ଗ୍ରହଣ କରୁନାହାନ୍ତି, ଏମାନେ କେମିତି ଭଗବାନଙ୍କର ଏତେ ବଡ ଭକ୍ତ ହେଇଗଲେ? କାରଣ ସେମାନେ ପୂର୍ବ ଜନ୍ମରେ ବହୁତ ସାଧନା ଆରାଧନା କରିଛନ୍ତି, ପୂର୍ବ ଜନ୍ମରେ ଗୁରୁ ଗ୍ରହଣ କରିଛନ୍ତି, ସଫଳ ହେଇଛନ୍ତି। ବାଇଚାନ୍ସ କୌଣସି କାରଣବଶତଃ ଯେମିତି ଭରତ ମହାରାଜ, ଶୁଚିନାମ ଶ୍ରୀମତାମ ଗେହି ଯୋଗ ଭ୍ରଷ୍ଟ ଅଭିଜାୟତେ, ଶୁଚିନାମ ଶ୍ରୀମତାମ ଗେହି ଯୋଗ ଭ୍ରଷ୍ଟ ଅଭିଜାୟତେ। ଯୋଉମାନେ ଯୋଗରେ ଭ୍ରଷ୍ଟ ହେଇଥାନ୍ତି, ପୂର୍ବ ଜନ୍ମରେ ଭକ୍ତି ପ୍ରାକ୍ଟିସ କରିଥାନ୍ତି, ବାଇଚାନ୍ସ କିଛି ଅସୁବିଧା ହେଇଯାଏ, ସେମାନଙ୍କର ନେକ୍ସଟ ଲାଇଫ କଣ ହୁଏ? ଡିଭୋଟି ଫ୍ୟାମିଲିରେ କିମ୍ବା ଉଚ୍ଚ କୂଳରେ ଏଭଳି ଭାବରେ ସେମାନେ ହୁଅନ୍ତି। ସେଥିପାଇଁ ପୂର୍ବ ଜନ୍ମରେ ସେମାନେ ଭକ୍ତି କରିଛନ୍ତି, ସେଥିପାଇଁ ଏ ଜନ୍ମରେ ମନ ପକେଇ ପାରୁଛନ୍ତି, କିଛି ଅସୁବିଧା ନାହିଁ। ଆମେ ଯଦି ସତ୍ସଙ୍ଗକୁ ନ ଆସିକି ମଧ୍ୟ ଘରେ ଭଗବାନଙ୍କର ଭଜନ କରିପାରୁଛେ, ତାହେଲେ ବହୁତ ବଢିଆ। କିନ୍ତୁ ଯଦି ଆପଣ ସତ୍ସଙ୍ଗକୁ ଆସିବେ, ତାହେଲେ ହରି ଭଜନଟି ଆହୁରି ନିର୍ମଳ, ସୁନ୍ଦର, ସୁଦୃଢ ଆଉ ରସାଳ ହେଇପାରିବ ନା? ବୁଝିପାରିଲେ ନା କହିବା କଥା? ହରେ କୃଷ୍ଣ।